ଥିବା ସମସ୍ତ ସମ୍ମାନିତ ଅତିଥି, ସାମ୍ବାଦିକ ବନ୍ଧୁଗଣ ତଥା ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଏହି ଦୁର୍ନୀତି ନିବାରଣ ସପ୍ତାହ, ଆୱାରନେସ୍ ସପ୍ତାହ ପାଳନ ଅବସରରେ ମୁଁ ଆପଣଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୋର ପୂର୍ବରୁ ଅନେକ ବକ୍ତା ଦୁର୍ନୀତି କ'ଣ, ଦୁର୍ନୀତି କେମିତି ନିବାରଣ କରାଯାଇପାରିବ, ତାର ଅଧିକା କିଛି କହିବାକୁ ସେ ଉପରେ ଚାହୁଁନାହିଁ, କାହିଁକି ଆପଣମାନେ ଅଲରେଡି ଆୱାର ହେଇସାରିଲେଣି। ମୁଁ କିଛି ଆଡ୍ ଅନ୍ ଖାଲି କରିବି। ଆମେମାନେ, ଆଚ୍ଛା, ଗୋଟେ ଜିନିଷ, ଆମର ଷ୍ଟୁଡେଣ୍ଟ ଅଛନ୍ତି, ରାଜନୀତି ବିଜ୍ଞାନର କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି କି? ଟିକେ ହାତ ଟେକନ୍ତୁ ଦୟାକରି। ଓକେ, ଗୁଡ୍। ଜଣେ ଦୁଇ ଜଣ, ବାକି ମାନେ କୁଣ୍ଠାବୋଧ କରୁଥାଇ ପାରନ୍ତି। ଗୋଟେ କଥା ଅଛି, ଲର୍ଡ ଆକ୍ଟନ ବୋଲି ଜଣେ ଫିଲୋସଫର, ଦାର୍ଶନିକ କହିଛନ୍ତି। କଣ କହିଛନ୍ତି? "Power corrupts, absolute power corrupts absolutely." ଅଛି ନା? ତେଣୁ କରପସନ କୋଉଠି ହିଁ ଆସୁଛି, ତାର ମୂଳ ସୋର୍ସ କଣ? ପାୱାର ବା ଯୋଉଠି କ୍ଷମତା କେନ୍ଦ୍ରୀଭୂତ ହେଇଛି ବା ଯାହାକୁ କ୍ଷମତା ଦିଆହେଇଛି, ସିଏ ସେତେଟା ସଚ୍ଚୋଟ ବ୍ୟକ୍ତି ହେଲେ ଯାଇ ସେ କ୍ଷମତାକୁ ଠିକ ଭାବରେ ପରିଚାଳନା କରିପାରିବ, ଜନହିତକର କାର୍ଯ୍ୟରେ ଲଗାଇ ପାରିବ। ଯଦି ସିଏ ତାର ନିଜର ଇଣ୍ଟିଗ୍ରିଟିରେ କିଛି ତ୍ରୁଟି ବିଚ୍ୟୁତି ରହୁଛି, ସିଏ ସେଇ ତାର କ୍ଷମତାକୁ ଦୁରୁପଯୋଗ କରିବ। କଣ ପାଇଁ? ନିଜର ବ୍ୟକ୍ତିଗତ ସ୍ୱାର୍ଥ ଲାଭ ପାଇଁ, ନିଜର ଗେନ୍ ପାଇଁ ସେ କ୍ଷମତାକୁ କଣ କରନ୍ତି? ଦୁରୁପଯୋଗ କରନ୍ତି। ସେଇଠୁ ହିଁ କରପସନର ଉତ୍ପତ୍ତି ହେଇଥାଏ। ଏବଂ ସେଇ କରପସନକୁ କିଛି ଜଣ ବ୍ୟକ୍ତି ତା ସହଯୋଗୀ ନଥିଲେ ସେ ଏକୁଟିଆ କରିପାରିବନି, ସହଯୋଗ ବି କରନ୍ତି। ତେଣୁ ସେଇ ସହଯୋଗ କରିବାଟା ବି ଗୋଟେ ଟାଇପର ଅପରାଧ। ତେଣୁ ଆମର ଯୋଉ କରପସନ ଆଇନରେ ଅଛି, ଯେମିତିକି ଏଇ ଯୋଉ ଉତ୍କୋଚ ବା ଲାଞ୍ଚ ନେବାଟା ଯେତିକି ଅପରାଧ, ଦେବାଟା ମଧ୍ୟ ଅପରାଧ। ଦୁଇ ଜଣ ସମାନ ଭାବରେ ଦୋଷୀ। ଜଣେ ବ୍ୟକ୍ତି ଯିଏ ସଚ୍ଚୋଟପଣର ଅଧିକାରୀ ହେଇଥାଏ, ତାକୁ କୌଣସି ଗୋଟେ ଦୁର୍ନୀତି କାମ କରିବା ପାଇଁ ଯଦି ଇନଫ୍ଲୁଏନ୍ସ କରାଯାଏ, ପ୍ରେସର କରାଯାଏ, ବାଧ୍ୟ ହୁଅନ୍ତି ସେ ଲୋକ ଯଦି କାର୍ଯ୍ୟ କରିବା ଲାଗି ଦୁର୍ନୀତି ପାଇଁ, ସେଇଟା ବି ଯୋଉ ଲୋକ ଦୁର୍ନୀତି କରେଇବାରେ ସାହାଯ୍ୟ କରେ ବା ଦୁର୍ନୀତି କରିବା ପାଇଁ ପ୍ରେସର କରେ, ସିଏ ମଧ୍ୟ ସେତିକି ଦୋଷୀ। ଯାହାର ତ ଇଣ୍ଟିଗ୍ରିଟି ନାହିଁ, ସେ ତ ଦୋଷୀ ହିଁ ଦୋଷୀ, ତାକୁ ତ ଆମେ ଅନ୍ୟ ସମସ୍ତେ କହିସାରିଲେ। କିନ୍ତୁ ମୁଁ ଅପର ପାର୍ଟଟା କହୁଛି, ଯୋଉଟା ଅନ୍ୟ ପକ୍ଷଟା। ସେଟା କେମିତି? ସପୋଜ ମୋର ଗୋଟେ କାର୍ଯ୍ୟ କରିବାର ଅଛି କୌଣସି ତହସିଲ ଅଫିସରେ କିମ୍ବା ବ୍ଲକରେ କିମ୍ବା କୌଣସି ସରକାରୀ କାର୍ଯ୍ୟାଳୟରେ। ମୁଁ ଜାଣୁଛି ସେଟା ଆଇନର ଟିକେ ବାଧା ଅଛି ବା ମୁଁ ସେଟା ସେଇ ଲାଭଟା ପାଇବା ଯୋଗ୍ୟ ନୁହେଁ। ମୁଁ କଣ କରିବି? ଲାଞ୍ଚ ଦେଇକି ହେଲେ ମୋ କାର୍ଯ୍ୟଟା ହାସଲ କରିଦେବି ନା ନାଇଁ କି? ପିଲାମାନେ ବୁଝିପାରୁଛନ୍ତି ମୁଁ କଣ କହୁଛି? ମୁଁ ମୋର ଲାଭଟାକୁ ପାଇବା ଲାଗି ମୁଁ ଯେତେ ଦୂର ପର୍ଯ୍ୟନ୍ତ ମୁଁ ଯାଇପାରିବି। ସେଇଭଳିଆ ଗୋଟେ ଏକ୍ଜାମ୍ପଲ ଦେବି ମୁଁ ଆପଣଙ୍କୁ। ଯେତେବେଳେ ଇଂରେଜ ମାନେ ଫାଷ୍ଟ ଫାଷ୍ଟ ଏଣ୍ଟ୍ରି କଲେ, ସେ ଗୋଆ ସେପଟକୁ ଆସିଲେ ନା, ଇତିହାସର ଷ୍ଟୁଡେଣ୍ଟ ସବୁ ଥିବେ, ଗୋଆ ଆଡ଼କୁ ଆସିଲେ, ସେତେବେଳେ କୋଉ ସରକାର ଶାସନରେ ଥିଲା? ମୋଗଲ ସାମ୍ରାଜ୍ୟ, ମୋଗଲ, ଓକେ, ସେତେବେଳେ ଥିଲା। ସେତେବେଳେ ସେ ଯାହା ଥିଲା ପରିସ୍ଥିତି, ସେମାନେ ଚେଷ୍ଟା କଲେ ଯେ ତାଙ୍କର ବିଜନେସ୍ କରିବା ଲାଗି, ଯୋଉ ମସଲା ନେବେ ଆଉ କଣ କଣ ସବୁ ଜିନିଷ ସେମାନେ ବିକ୍ରି କରିବେ, ଠିକ ନା? ତେଣୁ ସେମାନେ ଗୋଟେ ପରମିଶନ ପାଇଁ ମହାରାଜାଙ୍କର, ଯୋଉ ମୋଗଲ ଏମ୍ପରଙ୍କର ଦେଖା ବି ପାଇଲେ ନାହିଁ। ସେ ପରମିଶନ ପାଇଁ ତାଙ୍କର ଦରୱାନ ଛାଡୁନାହିଁ ଭିତରକୁ, ତାଙ୍କର ଯୋଉ ମୁନ୍ସି ଅଛି ଛାଡୁନାହିଁ। କଣ କରିବେ ସିଏ? ଲାଷ୍ଟକୁ ଜଣେ ଲୋକ ତାଙ୍କୁ କହିଲା, "ବାବୁ, ମତେ ଯଦି 100ଟି ସ୍ୱର୍ଣ୍ଣ ମୁଦ୍ରା ଦବୁ, ତତେ କିଛି କରିବାକୁ ପଡିବ ନାହିଁ, ତୋର କାର୍ଯ୍ୟ ହାସଲ ହେଇଯିବ।" ତାପରେ ସେଇ ଇଂରେଜ ମାନେ ଯୋଉ ଆସିଥିଲେ, ଏଇଟା ଲେଖା ହେଇଛି, ପଢିବେ, କୌଣସି ନା କୌଣସି ଜାଗାରେ ଲେଖା ହେଇଛି। ସେଇ ବ୍ୟକ୍ତିକୁ ସେ ହଁ ଗଲେ ଯାଉ, 100ଟି ସ୍ୱର୍ଣ୍ଣ ମୁଦ୍ରା ସେ ଦେଇଦେଲା। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସପ୍ତାହେ ନ ଯାଉଣୁ ତାର ପାଖକୁ ତାର କାର୍ଯ୍ୟର ଯୋଉ ରାଜାଙ୍କର ଷ୍ଟାମ୍ପ ପଡିଥିଲା ଯୋଉ ସମ୍ମତି ପତ୍ରଟା ପହଞ୍ଚି ଯାଇଥିଲା। ମାନେ ଆମେ ବିଭିନ୍ନ ଯୋଉ ରାଜା ମହାରାଜା ବିଭିନ୍ନ କାଳରୁ ଯୋଉ ଆମେ ଶାସିତ ହେଇ ଆସିଛୁ, ତେଣୁ କରପସନ ସେଇ ହିସାବରେ ବି ଲୋକମାନଙ୍କର ମାନସିକତାରେ ପହଞ୍ଚି ଯାଇଛି। ଯେମିତି ଆମର ସିଡିଓ ମହୋଦୟ କହୁଥିଲେ, ଏଟା କ୍ୟାନ୍ସର ସଦୃଶ, କ୍ୟାନ୍ସର ଭଳିଆ ବ୍ୟାପି ସାରିଛି। ତାକୁ ମୂଳୋତ୍ପାଟନ କରିବାର କ୍ଷମତା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏକଜୁଟ ହିସାବରେ ଲଢ଼େଇ କରିବାର ଅଛି। ସେଇଟା ହେଲେ ଯାଇ ମୂଳୋତ୍ପାଟନ କରିବ, ନହେଲେ କରିହେବ ନାହିଁ। କ୍ୟାନ୍ସରକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଇନାଗୁରେସନ ଦିବସରେ କହିଥିଲେ, ଆପଣମାନେ ନ୍ୟୁଜ ମିଡିଆରେ ବି ପଢିଥିବେ, ଦେଖିଥିବେ, ଶୁଣିଥିବେ ଯେ ଯୋଉ କ୍ୟାନ୍ସର ହେଲେ କଣ ହୁଏ, ସେଇ ଅଙ୍ଗ ବା ସେଇ ପ୍ରତ୍ୟଙ୍ଗଟାକୁ କଣ କରାଯାଏ? କାଟିକିରି ବାହାର କରିଦିଆଯାଏ। ତେଣୁ ଏବେ ସରକାରଙ୍କର ସେଇ ନୀତି ଅଛି, ଶୂନ୍ୟ ସହନଶୀଳତା ନୀତି ଅଛି। ତେଣୁ ଯିଏ ଦୋଷୀ ହବ ବା ଦୋଷ କରିବ, ତାକୁ ସେ କ୍ୟାନ୍ସର ଭଳିଆ କାଟିକିରି ଫୋପାଡ଼ି ଦିଆଯିବ। ତେଣୁ ଦୁର୍ନୀତିକୁ ଜିରୋ ଟଲରେନ୍ସ ନୀତି ଏଇ ସରକାର ଆପଣେଇଛନ୍ତି। ତେଣୁ ଏବେ ଆମମାନଙ୍କର କର୍ତ୍ତବ୍ୟ କଣ ହେଲା? ଆମେ ସେଇ ନୀତିକୁ ସହଯୋଗ କରିବାର ଅଛି। କୋଉଠି ବି ଯଦି ଦୁର୍ନୀତି ଭଳିଆ କୌଣସି ନଜରକୁ ଆସୁଛି, ଆମେ ଆମର ଯୋଉ ସଂସ୍ଥା, ଦୁର୍ନୀତି ନିବାରଣ ସଂସ୍ଥା ଅଛନ୍ତି, ପ୍ରତି ଜିଲ୍ଲାରେ ଅଛନ୍ତି, ଆଜି ଆମ ସାମ୍ନାରେ ବସିଛନ୍ତି, ଆମ ପାଖରେ ବସିଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ସହାୟତା ନେବାର ଅଛି, ଯଦ୍ୱାରା କି ଆମେ ସେଇ ଯୋଉ ଘଟଣାକୁ ଯଦି ଆମେ ଲୋକଲୋଚନକୁ ଆଣିପାରିବା, ସେଇ ଦୁର୍ନୀତିଟା ଯଦି ବନ୍ଦ ହେଇଗଲେ ତାର ପ୍ରଭାବଟା, ତାର ଇନଫ୍ଲୁଏନ୍ସଟା ନିଶ୍ଚିତ ଭାବେ ପଡ଼ିବ। ମାନେ ଏବେ ବାତ୍ୟା ଦାନା କୋଉଠି ଆସିଥିଲା? ଦାନା କୋଉଠି ଆସିଥିଲା? ବାଲେଶ୍ୱର ନା ସିଏ ଯୋଉ ଭିତରକନିକା ସେଇଠି ପଡିଥିଲା ନା? ଯୋଉମାନେ ପାଠ ପଢନ୍ତି ନାହିଁ, କିଛି ନା କିଛି ଚିଟ୍ ତ କରିବେ, ସେଇଟା ଦୁର୍ନୀତି ନୁହେଁ କି? ସେଇ ବ୍ୟକ୍ତି ଯଦି ଆଗାମୀ ଦିନରେ ଚାକିରିକୁ ଆସିଲା, କଣ ହବ? ହଁ, ଦୁର୍ନୀତି କରିକି ଆସିଛନ୍ତି ନା। Charity begins at home. ଯଦି ମୂଳରୁ ଆମେ ସେଇଭଳିଆ ଶିଖି ଶିଖି ଆସିଛୁ, ତାହେଲେ ଉପର ଲେଭେଲରେ ବି କରିବାକୁ ପଛେଇବା ନାହିଁ। ଆଉ ମୁଁ ତ କରିକିରି ଆସିଛି, ତାପରେ କିଛି ହବନି। ମୁଁ ଗୋଟେ ଉଦାହରଣ ଦେବି ମୋର ନିଜର। ଯେତେବେଳେ ସ୍କୁଲରେ ପଢୁଥିଲୁ, ବାରଣ୍ଡାରେ ହୁଏତ ଗୋଟେ ନାଲି କଲମଟେ ପଡିଥିଲା। ମୁଁ କାହିଁକି ସେଟା ପାଇଗଲି, ମୋର ପାଖରେ ନାଲି କଲମ ନଥିଲା। ମୁଁ ସେଇଟା ଆଣିକିରି ଖୁସିରେ ଘରେ ବାପାଙ୍କୁ ଦେଖାଉଛି, ମୁଁ ନାଲି କଲମଟେ ପାଇଲି, ଆଉ ବଢିଆ। ବାପା ମତେ ଦୁଇ ଜାମଡ଼ା ଦେଲେ। କାହିଁକି ଦେଲେ? ତୁ ନାଲି କଲମଟା ସେଇ ଆଜ୍ଞାକୁ ପଚାରିଥିଲୁ, କାଳେ ତାଙ୍କର ହେଇଥିବ ନାଲି କଲମ, ତମ କିଏ ପିଲା କଣ ଧରୁଛି, ଆଜ୍ଞାଙ୍କର ନିଶ୍ଚୟ ହେଇଥିବ, ତୁ କାହିଁକି ଆଣିଲୁ, ଯା ଇମିଡିଏଟଲି ଫେରାଇବୁ। ତାପରେ ପୁଣି ଦୌଡ଼ିଲି ସେଇଠୁ, ଆଜ୍ଞାକୁ ପାଇଲି ନାହିଁ ମୋ ସାର୍କୁ। ପୁଣି ଆସିକିରି ବାପାଙ୍କୁ କହିଲି ଯେ ସାର୍ଙ୍କୁ ମୁଁ ପାଇଲି ନାହିଁ। ତାପରେ ସିଏ କହିଲେ, ତୁ ଯୋଉଠୁ ପାଇଥିଲୁ ସେଇଠି ଫୋପାଡ଼ି ଦେଇକି ଆସିବୁ ଯା। ମୁଁ ସେଇଟା ଫୋପାଡ଼ି ଦେଲି। ସେଇ charity begins at home ଯୋଉ କଥା ହେଇଛି, ମୁଁ ସେଇଟା ହିଁ ଶିଖିଛି। ଏବଂ ଯେତେବେଳେ କମ୍ପିଟେଟିଭ ଏକ୍ଜାମ ଦଉଥିଲି, ଏବେ ବି ବହୁତ ଜିନିଷ ଆପଣମାନେ ଟିଭି ମିଡିଆରେ କହୁଛନ୍ତି, ବହୁତ ଜିନିଷ ବହୁତ କଥା କହିବେ, ଏକ୍ଜାମରେ ଟ୍ରାନ୍ସପାରେନ୍ସି ନାହିଁ, ଇଏ ନାହିଁ, ସିଏ ନାହିଁ, ଗୁଡ଼ାଏ ଜିନିଷ। ତେଣୁ ସବୁ ଜିନିଷ ସଠିକତା ସେଇଥିରେ ନଥାଏ। ଯଦି ନିଜେ ନିଜ
ଯେତେବେଳେ ପ୍ରଥମ ପାଠ ପଢିଲୁ, ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ସାର୍ ଏଠି ପିପି ସାର୍ କହୁଥିଲେ ଯେ ଯୋଉଠି ଯୋଉଠି ଯିଏ ବି ଧରା ହେଇଛନ୍ତି, ସେଇଠୁ ତାଙ୍କର ପତନ ଷ୍ଟାର୍ଟ ହେଇଛି ହେଲା। ସେ ସମ୍ପତ୍ତିର ଆଉ କିଛି ବ୍ୟବହାର ହିଁ ହେଇନି। ସର୍ବୋପରି ଆଜି କନ୍ଧମାଳ ଫୁଲବାଣୀ ଜିଲ୍ଲା ଆନୁକୂଲ୍ୟରେ ଦୁର୍ନୀତି ନିବାରଣ ସପ୍ତାହ ପାଇଁ ମଞ୍ଚାସୀନ ଅତିଥି ଉପଜିଲ୍ଲାପାଳ, DSP vigilance madam, DSP vigilance Sethi sir, DSP sir, ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ମିଡିଆ ବନ୍ଧୁ, ସମସ୍ତଙ୍କୁ ଏହି ସଚେତନତା ସଭାରେ ମୁଁ ସ୍ୱାଗତ ଏବଂ ସମ୍ମାନ କରୁଛି। ସାର୍ ମାନେ, ଆମେ ଶୁଣୁଥିଲେ ଆପଣମାନେ ଯେ ଆମେ ଦୁର୍ନୀତିକୁ କେମିତି ନିବାରଣ କରିବା, କେମିତି କମେଇବା, ସୋସାଇଟିରେ କେମିତି ଏହା କମିବ, କମିଲେ କ'ଣ ହବ? ଦୁର୍ନୀତି ଆପଣମାନେ ଜାଣିଥିବେ, ଦୁର୍ନୀତି ଏମିତି ଗୋଟେ ସମସ୍ୟା ଅଛି ପୃଥିବୀରେ, ସବୁ ଦେଶର ସମସ୍ୟା ଅଛି ଏଇଟା। ଦୁର୍ନୀତିକୁ ନେଇକି ବି ପୃଥିବୀରେ ରାଙ୍କିଙ୍ଗ ହଉଛି, କିଏ ଦୁର୍ନୀତିର ଆଗରେ ଅଛି, ସବୁଠାରୁ ବେଶୀ ଦୁର୍ନୀତି କରୁଥିବା ଦେଶ, ସବୁଠାରୁ କମ ଦୁର୍ନୀତି କରୁଥିବା ଦେଶ। ଆମ ଦେଶ ପାଖାପାଖି ମଝି ମଝିରେ ଅଛି ଆମ ଦେଶ। ଦୁର୍ନୀତି ହେଲେ କଣ ହବ? ସାର୍ ଏବେ କହୁଥିଲେ ଯେ ଯୋଉ ଦେଶର ଦୁର୍ନୀତି କମ, ମୁଁ ଆମ ପାଖକୁ ଆସିବା ପୂର୍ବରୁ ମୁଁ ଜଷ୍ଟ, ଯେହେତୁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଆପଣମାନେ ଏଇଟା ଜାଣିବା କଥା ଯେ ଯୋଉ ଦେଶର କରପସନ କମ, ସେ ଦେଶକୁ ଡେଭଲପ କଣ୍ଟ୍ରି, ହାଇଲି ଡେଭଲପ, ସେ ସବୁ କ୍ଷେତ୍ରରେ ଡେଭଲପ। ଆମେ ସବୁ ତାଙ୍କର ରାସ୍ତା ଭଲ, ତାଙ୍କର ପୋଲ ଭଲ, ତାଙ୍କର ଟେକ୍ନୋଲୋଜି ଭଲ, ତାଙ୍କର ଉଡ଼ାଜାହାଜ ଭଲ, ତାଙ୍କର ଜଳଜାହାଜ ଭଲ, ସବୁ ଏଭ୍ରିଥିଙ୍ଗ, ତାଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଭଲ, ସବୁ ଜିନିଷରେ ସେମାନେ ଟପରେ ଅଛନ୍ତି। କାହିଁକି ନା ସେଠି କମ କରପସନ ଅଛି, କମ କରପସନ। ଯଦି ଗୋଟେ ଉଡ଼ାଜାହାଜରେ ଇଞ୍ଜିନଟା ଖରାପ ଲାଗିବ, ତାହେଲେ କଣ ହବ? ସେଟା ପଡିଯିବ। ଯେମିତି ସାର୍ କହୁଥିଲେ, ପୋଲରେ ଯଦି ଆମେ ବାଲି ମେଟେରିଆଲ ଯଦି ଠିକ ସେ ନଦେବା, ତାହେଲେ ସେଟା କେତେବେଳେ ଗଳି ପଡିବ, ଉଡ଼ାଜାହାଜ ବି ଗଳି ପଡିବ। ଆମେ ମେଡିକାଲରେ ଯଦି ଆମେ ପ୍ରପରଲି ମେଡିସିନରେ ତାର ଭାଗ ମାପ ଠିକ ନଦେବା, ତାହେଲେ ସେଟା ପୁରା ସୋସାଇଟିକୁ ନଷ୍ଟ କରିଦେବ। ମାନେ ଆମେ ଜାଣିପାରିବାନି। ଆମେ ମେଡିସିନ ଖାଇଲା ବେଳକୁ ଜାଣି ପିଲାମାନେ ପାଟି କରନ୍ତି। ଯୋଉ ଆକ୍ଟ ମାଧ୍ୟମରେ ଆପଣ କୌଣସି ଜିନିଷ, କୋଉଠି କୋଉ ସରକାରୀ ଅଫିସରେ କୌଣସି କାମ ହଉ କିମ୍ବା କାହାର ପର୍ସନାଲ ଇନଫର୍ମେସନ ହଉ, କିଛି ଇନଫର୍ମେସନ ଯୋଉଟା କି ଦେଇ ହବନି, ନହେଲେ ଯେତିକି ଦେଇ ହେଲା ଭଳିଆ ଇନଫର୍ମେସନ ଅଛି, ଆରଟିଆଇ ମାଧ୍ୟମରେ ଆପଣମାନେ ପାଇପାରିବେ। ଇଏ ହେଲା ଦ୍ୱିତୀୟ। ତୃତୀୟ ହେଲା ଆମେ ସମସ୍ତେ ସଚେତନ ହେବା। ଯଦି ଗୋଟେ ସଚେତନ, ମାନେ ଆମେ ଜାଣିବା ଯେ ମାନେ କଣ କି ସରକାରଙ୍କର ପ୍ଲାନ୍ କଣ ଅଛି, ପ୍ରୋଗ୍ରାମ କଣ ଅଛି, ସ୍କିମ୍ କଣ ଅଛି, କେତେ ପଇସା ଆସିଛି, କେମିତି କାମ ହବ, କିଏ କାମ କରୁଛି, ତାର ବିଲ୍ କେମିତି ହବ, ପଇସା କେମିତି ଆସିବ, ଇଏ ସବୁ, ଲେବରକୁ ପଇସା କେମିତି ଯିବ, ମେଟେରିଆଲକୁ ପଇସା କେମିତି ଯିବ, ଏଇ ସବୁ ପୁରା ନିର୍ଦ୍ଧାରିତ ଅଛି ଯଦି ଆମେ ମାନେ ଜାଣିବା। ତେଣୁ ଆମେ ଜାଣିଗଲେ, ଆପଣ ଯଦି ଜାଣିବେ ଆଉ ଛିଡା ହେବେ, କରପସନ କମିଯିବ। ହେଲା, କରପସନ ଯିଏ କରୁଥିବ ସେ ଆଉ ମାନେ ସେତିକି 100 ଥର ଚିନ୍ତା କରିବ ଯେ ନାଇଁ, ମତେ ଏଇଟା ଠିକ ସେ କରିବାକୁ ପଡିବ। ହେଲା, ଏ ପାର୍ଟଟାକୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ। ତାପରେ ସୋସିଆଲ ମିଡିଆ, ଆରଟିଆଇ ରହିଲା, ଡିବିଟି ସବୁ ଡାଇରେକ୍ଟ, ମୁଁ କହିଲି ଡାଇରେକ୍ଟ ବେନିଫିଟ ମାଧ୍ୟମରେ ସମସ୍ତଙ୍କୁ ଯାଉଛି, ପଇସା ଯାଉଛି। ତେଣୁ ମୁଁ ଇଏ ସବୁ ବର୍ଷ ହଉଛି ସଚେତନତା ସପ୍ତାହ, ଆପଣମାନଙ୍କୁ କହିବାର ମାନେ ହେଉଛି ଯେ ଆପଣ ହଉଛନ୍ତି, ସାର୍ ଯେମିତି କହୁଥିଲେ, ଭବିଷ୍ୟତ। ଆପଣମାନେ ଏଇ ପୋଷ୍ଟକୁ ଆସିବେ, ଆମ ପାଖରେ ବସିବେ, ବିଭିନ୍ନ ବିଭିନ୍ନ ବଡ ବଡ ଅଫିସରେ କାମ କରିବେ। ଆପଣମାନେ ଯଦି ଟିକେ ଧ୍ୟାନ ଦେବେ, କାରଣ ଏଇଟା ହଉଛି ମାନେ ଯୋଉମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ହଉଛନ୍ତି, ସମସ୍ତେ ଜାଣିଥାନ୍ତୁ, ପବ୍ଲିକ ସର୍ଭେଣ୍ଟ। ଆଉ ପବ୍ଲିକ ମାନେ ଲୋକଙ୍କର ଲୋକ ସେବା ପାଇଁ ସେମାନେ ଜଏନ୍ କରିଥାନ୍ତି। କୁହାଯାଏ ଯେ ନର ସେବା ହିଁ ନାରାୟଣ ସେବା। ହେଲା, ସେ ଭଗବାନଙ୍କୁ ନେଇକି ଶପଥ କରିଥାନ୍ତି ଯେ ମୁଁ ବଢିଆ କାମ କରିବି, ଲୋକଙ୍କ ପାଇଁ କାମ କରିବି। ହେଲା, ଏ ସବୁ କରିଥାନ୍ତି। ତଥାପି ବେଳେ ବେଳେ କିଛି କର୍ମଚାରୀ, କିଛି ଥାନ୍ତି, ସମସ୍ତେ ନାହିଁ, ସୋସାଇଟିରେ ବହୁତ ବଢିଆ ଲୋକ ଅଛନ୍ତି। ଆମେ ବହୁତ ଜିଲ୍ଲା ମାନଙ୍କରେ, ବହୁତ ଅଫିସ ମାନଙ୍କରେ ବହୁତ ବଢିଆ ବଢିଆ କର୍ମଚାରୀ ଅଛନ୍ତି, ଯିଏକି ଏ କରପସନ ତାଙ୍କୁ କେବେ ଛୁଇଁନି, ଛୁଇଁ ନାହିଁ, ଏମିତି ବି ଲୋକ ଅଛନ୍ତି। ତେଣୁ ମୁଁ ଏ ସଚେତନତା ସପ୍ତାହ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ତ ଏଠି ଶପଥ ନେବେ ଯେ ମୁଁ ବ୍ରାଇବ, ଯୋଉ ଉତ୍କୋଚ, ଯୋଉ ଲାଞ୍ଚ ଦେବିନି କି ନେବିନି। ଆଉ ରହିଲା, ଆମେ ଫ୍ୟୁଚରରେ ବି ଯଦି କେତେବେଳେ ମୁଁ ବଡ ଅଫିସ ହୋଲ୍ଡ କରେ, ନିଶ୍ଚିତ ଭାବରେ ୟାକୁ ମୁଁ ପ୍ରତିବନ୍ଧ କରିବି, ମୂଳ ଉତ୍ପାଟନ କରିବି, ଯାହାଫଳରେ ଆମେ ଗୋଟେ ସୁସ୍ଥ ସମାଜ, ବଢିଆ ଇନଫ୍ରାଷ୍ଟ୍ରକ୍ଚର, ବଢିଆ ସୁସ୍ଥ ସମାଜ, ବଢିଆ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ମାନେ ସବୁ ମେଡିକାଲ, ରାସ୍ତା, ପୋଲ, ଘର, ଇଏ ସବୁ ଆମେ ବନେଇ ପାରିବା। ଆମ ଦେଶକୁ ଯୋଉ ଡେଭଲପ କଣ୍ଟ୍ରି ଅଛି, ହେଲା, ସେ ଜାଗାରେ ଆମେ ପହଞ୍ଚେଇ ପାରିବା। ସମସ୍ତଙ୍କୁ ଆଉ ଥରେ ନମସ୍କାର, ଧନ୍ୟବାଦ।
କିନ୍ତୁ ଯୁବପିଢ଼ି ଭାବି ନାଗରିକ, ଦେଶର ଭବିଷ୍ୟତ। ଆପଣମାନେ ହିଁ ସାଇଣ୍ଟିଷ୍ଟ ହେବେ, ଆପଣମାନେ ହିଁ ନେତା ହେବେ, ଆପଣମାନେ ହିଁ ଇଞ୍ଜିନିୟର, ଡାକ୍ତର ହେବେ। ତେଣୁ ଆପଣମାନେ ଏ ଯୋଉ ଆଜି ଯୋଉ ପ୍ରତିଜ୍ଞା କରିଛନ୍ତି, ପ୍ରତିବର୍ଷ ଆମେ ପାଳନ କରୁଛୁ, କିନ୍ତୁ ମନେ ପକେଇବା ପାଇଁ ଆପଣମାନଙ୍କୁ ଯେ ଆପଣମାନେ ଯେତେବେଳେ ଫିଲ୍ଡକୁ ଆସିବେ, ସେତ ସଚୋଟତାର ସହିତ କାର୍ଯ୍ୟ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ।
ସେ